ମା ପୁଅଙ୍କ ସ୍ନେହ ନେଇ ଆପଣ ଅନେକ କାହାଣୀ ଶୁଣିଥିବେ। ଶ୍ରବଣ କୁମାରଙ୍କ ଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀରାମଙ୍କ ଯାଏ ମା ପାଇଁ ପୁଅ କ'ଣ କରିନପାରେ। ହେଲେ ଏସବୁ ପ୍ରେରଣା ଦେଇ କାହାଣୀ ଭିତରେ ବାଲେଶ୍ୱର ଜିଲ୍ଲାରୁ ଆସିଛି ଏମିତି ଏକ ଖବର, ଯାହା ପୁଅ ଜନ୍ମ କରିଥିବା ମା ବାପାଙ୍କୁ ପୁଣି ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିଦେବ। ପୁତ୍ର ମୋହରେ ଅନ୍ଧ ପାଲଟି ଯାଉଥିବା ମା ବାପାଙ୍କ ଆଖି ଖୋଲିଦେବ। ଦେଖନ୍ତୁ ଏହି ରିପୋର୍ଟ।
ମଣିଷର ପଶୁ ଆଚରଣକୁ ଶବ୍ଦରେ ବର୍ଣ୍ଣନା କରିବା ସେତେବେଳେ ବହୁ କଷ୍ଟ ହୋଇଯାଏ, ଯେତେବେଳେ ଏଇଭଳି ଚିତ୍ର ସବୁ ସାମ୍ନାକୁ ଆସେ। ମଣିଷକୁ ମଣିଷ କହିବାରେ ବି ଲାଜ ଲାଗେ, ଯେତେବେଳେ ନିଜ ଜନ୍ମ କଲା ମାକୁ ଅତି ନିର୍ଦ୍ଦୟ ଭାବରେ ମାଡ଼ ମାରିବାକୁ ତିଳେ ହେଲେ ସଙ୍କୋଚ କରେ ନାହିଁ ପୁଅ। 80 ବର୍ଷର ବୃଦ୍ଧା, ଯିଏ ନିଜେ କ'ଣ କରୁଛନ୍ତି ଜାଣିବାକୁ ଠିକ୍ରେ ସକ୍ଷମ ନୁହନ୍ତି, ତାଙ୍କରି କଥାକୁ ଧରି ଜଣେ ପୁଅ ଏତେ ବଡ଼ କାଣ୍ଡ ଘଟାଇପାରେ ତାହା ଭାବିଲା ବେଳକୁ ସଭ୍ୟ ସମାଜରେ ଜଣେ ଦମ୍ପତି ଅପୁତ୍ରିକ ହେବାକୁ ପସନ୍ଦ କରିବେ ସିନା, ଏଭଳି ସନ୍ତାନର ବାପା ମା ହେବାକୁ ହୁଏତ ଇଚ୍ଛା କରିବେ ନାହିଁ। ପୁଅ ବି ପାଲଟି ପାରେ ପଶୁ, ମାଫ କରିଦେଇପାରେ ମାଡ଼ ଖାଇଥିବା ମା। ପୁଅର ଏଭଳି ଆଚରଣ ଦେଖିଲା ପରେ ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥାଇପାରେ, ମାର ମନରେ କ'ଣ ବିତୁଥିବ? ହେଲେ ସେ ପରା ମା, ପୁଅର ସବୁ ଦୋଷ ତ୍ରୁଟିକୁ ଘୋଡ଼ାଇ ଦେବା ପାଇଁ ନିଜ ଜୀବନକୁ ସିନା ବାଜି ଲଗାଇଦେବ, ହେଲେ ପୁଅ ବିରୁଦ୍ଧରେ ପଦୁଟିଏ କହିବାକୁ ଏଇ ମାର ପାଟି ଖୋଲୁନି, ବରଂ କହୁଛନ୍ତି ଅଳ୍ପ ଟିକେ କ'ଣ ମାରିଛି ପୁଅ।
କହି କହିଲା ନାଗିକି ମୋ ପୁଅ ଟିକେ ପିଟିଦେଲା ମୋତେ।
ଟିକେ ତ ବହୁତ ଜୋର ପିଟିଛି।
ନା, ମୋ ଦେହ ଦେଖୁନ କେତେ ମତେ ଜୋର ପିଟିଛି।
ଆପଣ ପୁଅକୁ ସପୋର୍ଟ କରୁଛନ୍ତି କି?
ନା, ଏ ଗାଁ ଲୋକ କଣ କରୁଛନ୍ତି?
ନା, ଏ ଯୋଉ ଭିଡ଼ିଓ କହୁଛି ଆପଣଙ୍କୁ ବହୁତ ଜୋର ପୁଅ ପିଟୁଥିଲା, ଚୁଟି ଘୁଷା ଧରି ପିଟୁଥିଲା।
ମୋ ଦେହ ଦେଖୁନାହାନ୍ତି କେଇଠି ପିଟିଛି, ଦେଖ ତ, ହାତର ପିଟିଛି, ହାତର ପିଟିଛି, ହାତର ପିଟିଛି।
ଏ ଯେ ଚୁଟି ଧରି ଘୁଷାରୁଥିଲା।
ଏ ନା, ଏଇ ଧରି ପକେଇ ଧରିକି ମା ପୁଅ ନାଗିଥିଲେ। ନା, ଏତେ ଦୂର ପିଟିନି ମତେ କିଛି କରି।
ମାର ମହାନତା ଦେଖନ୍ତୁ, ଗାଁ ଲୋକ ଗୁଡ଼ାଏ କଥା କହୁଛନ୍ତି, ପୁଅ ଅଳ୍ପ ଟିକେ ମାରିଛନ୍ତି, ଆଉ ପ୍ରମାଣ ଦେବାକୁ ଯାଇ ହାତ ଗୋଡ଼ ଦେଖାଇ କହୁଛନ୍ତି, ଦେଖୁନାହାନ୍ତି କାହିଁ କିଛି ମାଡ଼ର ତ ଚିହ୍ନବର୍ଣ୍ଣ ନାହିଁ।
ଆପଣ ପୁଅକୁ ସପୋର୍ଟ କରୁଛନ୍ତି କି?
ନା, ଏ ଗାଁ ଲୋକ କଣ କରୁଛନ୍ତି?
ନା, ଏ ଯୋଉ ଭିଡ଼ିଓ କହୁଛି ଆପଣଙ୍କୁ ବହୁତ ଜୋର ପୁଅ ପିଟୁଥିଲା, ଚୁଟି ଘୁଷା ଧରି ପିଟୁଥିଲା।
ମୋ ଦେହ ଦେଖୁନାହାନ୍ତି କେଇଠି ପିଟିଛି, ଦେଖ ତ।
ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାଇତପଡ଼ା ଗାଁର ଶ୍ରୀଧର ବାରିକଙ୍କ ପୁଅ ଗୌତମ ବାରିକଙ୍କୁ ବାହା କରି ଏଇ 3 ମାସ ତଳେ ନୂଆ ବୋହୂ ଆଣିଛନ୍ତି। ଆଉ ବୋହୂକୁ ଘର କାମରେ ତାଗିଦ କରିବାକୁ ନେଇ ଏଇ ବୃଦ୍ଧା ମହିଳା ଜଣକ ନାତୁଣୀ ବୋହୂଙ୍କୁ କ'ଣ ପଦେ ଅଧେ କହିଦେଇଥିଲେ, ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ।
ପିଟିଛି, ଟିକେ ପିଟିଲା, ନୂଆ ବୋହୂଟା ଆଇଛି ତ।
ନୂଆ ବୋହୂକୁ ତୁମେ ଗାଳି ଦେଇଥିଲ?
ହଁ, ରାନ୍ଧୁଥିଲା, ଟିକେ କହିଦେଲି ତାକୁ, ନୂଆ ବୋହୂ ଆଇଛି।
ସେ ବୋହୂକୁ ଗାଳି ଦେଉଥିଲେ, ସେ ପାଉଁଶ ମାନେ ନିଆଁ ପାଉଁଶ ଥିଲା, ଉଠି ପାରୁନଥିଲେ ତ ସେ କହିଲେ ତୁମେ ପାରିବନି କାହିଁକି?
ଜୀବନରେ ଥାନାର ଏରୁଣ୍ଡି ମାଡ଼ିନଥିବା ଏହି ବୃଦ୍ଧାଙ୍କୁ ଯେତେବେଳେ ପୁଅ ବିରୁଦ୍ଧରେ କହିବା ପାଇଁ ଥାନା ନିଆଯାଉଛି, ବୃଦ୍ଧାଙ୍କ ପାଦ ଆଗକୁ ବଢ଼ୁନି। ଆଉ ଶେଷରେ ଡାକ୍ତରଖାନା ଯିବା କହି ପୋଲିସ ତାଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। ମାର ମମତାକୁ ଭୁଲି ସୈତାନ ପାଲଟି ଯାଇଥିବା ଏହି କୁଳାଙ୍ଗାର ପୁଅକୁ ଏବେ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।